ସମସ୍ତ ଦର୍ଶକମାନଙ୍କୁ ଜୁହାର। ଆଜିରେ ଗୋଟେ ଅଲଗା ଟାଇପ୍ର ଆପଣ କାର୍ଯ୍ୟକ୍ରମ ଦେଖିବେ, ଯାର ନାଁ ଅଛେ ଆଜିର କୁନୁଆଁ। ତ ଇ ଆଜିର କୁନୁଆଁ ଯେନ୍ କାର୍ଯ୍ୟକ୍ରମ ଆମେ କରବାର୍ ଲାଗି ଯାଉଛୁ, ଏଇଟା ଷ୍ଟାର୍ଟ କରୁଛୁ ଆମର ଚ୍ୟାନେଲରେ। ଏଥି ଆମେ ନୂଆ ନୂଆ ପ୍ରତିଭାକେ ପ୍ରତି ରବିବାର ଦିନେ ଆମେ ଆମର ଚ୍ୟାନେଲରେ ଅପଲୋଡ଼ କରାମୁ, ଆପଣମାନେ ଦେଖିପାରିବେ। ତ ଆଜିର ପହଲା ଏପିସୋଡ଼ରେ ଏନ୍ତା ଜଣେ ଯୁବକ ଅଛନ୍, ଯିଏ କେନ୍ସି ସେଲିବ୍ରିଟି ନୁହନ୍, ଯିଏ କେନ୍ସି କଳାକାର ବି ନୁହନ୍, ଆର୍ ଯିଏ ଜଣେ ରାଜନେତା ବି ନୁହନ୍। ସେ ଜଣେ ସାଧାରଣ ଚାଷୀ। ଆଉ ଚାଷ ତାଙ୍କର ପେସା ଏ। ଆଉ ଚାଷକେ ଟିକେ ଅଲଗା ଅନ୍ଦାଜରେ କରିକିରି ଇ ଅଞ୍ଚଳରେ ଯେନ୍ତେ ଗଲେ ପରିଚିତ ଅଛନ୍ କମ୍ ବେଶୀକିରି। ସେ ଚାଷୀଙ୍କର ଆଜି ମତାମତ ନେମା, ଜାନ୍ମା ଆଜିର କୁନୁଆଁ ଇ କାର୍ଯ୍ୟକ୍ରମରେ। ତ ସ୍ୱାଗତ କର୍ମା, ଆମର ସାଙ୍ଗେ ଅଛନ୍ ଅମ୍ବାଭୋନା ବ୍ଲକ ବୁଙ୍ଗାପାଲି ଗାଁର ଚାଷୀ ଈଶାନ ଚନ୍ଦ୍ର ଭୋଇ। ସ୍ୱାଗତ ଆପଣଙ୍କୁ।
ନମସ୍କାର।
ତ ପହଲା ଆମେ ଜାନବାର ଲାଗି ଚାହିଁମି, ଯେହେତୁ ଜଣେ ଆପଣ ଚାଷୀ ଆନ୍, ଚାଷୀ ତ ବର୍ତ୍ତମାନ ସ୍ଥିତିରେ ଗୋଟେ ପ୍ରକାର ଆମେ ଦେଖମା ବୋଲେ ଶୋଷିତ ହଉଛେ ସବୁ ଆଡ଼ୁ। ତ ଚାଷ କରବାର୍ ଲାଗି କେନ୍ତା ଇଚ୍ଛା ହେଲା, ଯେହେତୁ ଆପଣ ଜଣେ ଶିକ୍ଷିତ ଯୁବକାନ, ଅନ୍ୟାନ୍ୟ ଚାକିରି କିମ୍ବା ଅନ୍ୟାନ୍ୟ କେନ୍ସି କର୍ମକ୍ଷେତ୍ର, ପ୍ରାଇଭେଟ ଜବ୍ ହଉ, ଗଭର୍ଣ୍ଣମେଣ୍ଟ ଜବ୍ କରବାର୍ ଲାଗି କେନ୍ତା ଇଚ୍ଛା ପ୍ରକାଶ ନାଇଁ କଲେ, କାରଣ କାଣା?
ସମସ୍ତଙ୍କର ତ ଗୋଟେ ଇଚ୍ଛା ଥିସି। ଫାର୍ଷ୍ଟ ଟାଇମ୍ରୁ ସ୍ୱାଧୀନ ରହିବାର୍ ଲାଗି, ସ୍ୱାଧୀନ ଚଲବାର୍ ଲାଗି ମୋର୍ ପହଲାରୁ ଇଚ୍ଛା। ମାନେ ଅନ୍ୟ କେହି ମୋତେ କମ୍ ସେ କମ୍ ବର୍ଗି ନାଇଁ ପାରୁ, ମାନେ କାହାରିର୍ ଆଧୀନ ଥି ମୋର୍ ଚଲବାର୍ ହେନ୍ତେ ଇଚ୍ଛା ନାଇଁ। ସେତ୍କି ଲାଗି ବୋଲିକିରି ଆମର ପୂର୍ବପୁରୁଷରୁ ଯେନ୍ ଜମିନ୍ ବି ଟିକେ ଅଛି, ସେତ୍କି ଲାଗି ମାନେ ଚାଷ୍ର ବି ସୁବିଧା ଅଛି। ବର୍ତ୍ତମାନ ସ୍ଥିତିରେ ଦେଖବାର୍ ଗଲେ ମାନେ ଅନେକ କିଛି ଗଭର୍ଣ୍ଣମେଣ୍ଟ ଫେସିଲିଟି ବି ଦଉଛେ, ଆଉ ଯେନ୍ ଫେସିଲିଟି ମାନେ ଦଉଛେ, ଯେନ୍ ମାନେ ସବସିଡି ମାନେ ଦଉଛେ, ସମସ୍ତେ ଜାନି ପାରବାର୍ କଥା, ସେଟା ତାର ସୁବ୍ୟବହାର
ଇ ଜାଗାରେ ମୋର ଗୋଟେ କ୍ୱେଶ୍ଚନଟା ରହୁଛେ। ବର୍ତ୍ତମାନ ସମସ୍ତେ ପାଠ ପଢୁଛନ୍, ଏଜୁକେଟେଡ୍ ଅଛନ୍, କିନ୍ତୁ ସମସ୍ତଙ୍କ ଲାଗି ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଯୋଗାବାଟା ପସିବୁଲ ନୁହେଁ ସେ। ତ ଇ ଜାଗାରେ ଯେନ୍ ମାନେ ଚାଷ କରବାର୍ ଲାଗି ଇଣ୍ଟରେଷ୍ଟ ପ୍ରାୟତଃ ଯୁବକ ପିଲାମାନେ ନାଇଁ ନେବାର୍ ଭଲିଆ କଥା। ତ ଚାଷ ଯଦି ଆମେ ଇଣ୍ଟରେଷ୍ଟ ନାଇଁ ନେମା, କର୍ମା କେନ୍ତା କରି? ତ କେନ୍ ପ୍ରକାର ଚାଷ କଲେ ଯୁବକମାନେ ବିଶେଷ କରି ଇଣ୍ଟରେଷ୍ଟ ରହିପାରବା, ସେ ବିଷୟରେ ବତଉନ୍, ଯେହେତୁ ଆପଣ ଅଲଗା ପଦ୍ଧତିରେ, ଆଧୁନିକ ପଦ୍ଧତିରେ ଚାଷ କରୁଛନ୍।
ନାଇଁ, ନିଶ୍ଚିତ ରୂପେ ମାନେ ଯେନ୍ ପିଲାମାନେ ବି ଅଛନ୍ ବର୍ତ୍ତମାନ ସ୍ଥିତିରେ, ପଢ଼ା ଲେଖା ପିଲାମାନେ ବି, ତାଙ୍କର ନିଜସ୍ୱ ଗୋଟେ ଗୋଟେ ଚଲବାର୍ ମାନେ ପର୍ସନାଲ ତାମାନେ ଗୋଟେ ଇଚ୍ଛା ଥିସି, ୱାଣ୍ଟସ୍ ଥିସି, ଯେନ୍ଟାକି କିଏ ହୁଏତ ଚାଷ କରବାର୍ ଲାଗି ଆଗ୍ରହ ଥିଲେ ବି ଯଦି ତାର ସ୍କୋପ୍ ଯଦି ନଥିବା, ତାର ଭିତ୍ତିଭୂମି ଯଦି ଠିକ୍ ନଥିବା ବେଲେ ସେ କ୍ଷେତ୍ରରେ ସେମାନେ ବିମୁଖ ହେବାର୍କେ ବାଧ୍ୟ ହେସନ୍। ତାପରେ ଚାଷଟା ଗୋଟେ ଏନ୍ତା ଜିନିଷ ଯଦି ଜଣକର ପାଖରେ ମାନେ ଫାଷ୍ଟ ଲ୍ୟାଣ୍ଡ ଦରକାର, ତାପରେ ଇରିଗେସନ୍ ସିଷ୍ଟମ୍ ଦରକାର। ବର୍ତ୍ତମାନ ସ୍ଥିତିରେ ଯେନ୍ଟା ହଉଛେ ନୂଆ ମାନେ ଟେକ୍ନିକାଲି ଯେନ୍ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ହଉଛେ ଓ ଆମର ସ୍ପ୍ରିଙ୍କଲର ସିଷ୍ଟମ୍ ହଉଛେ, ତାପରେ ମଲଚିଂ ଅଛେ, ମାନେ ଏଇ ସବୁ ଯଦି ଭିତ୍ତିଭୂମି ଯଦି ଠିକ୍ ନାଇନ ବେଲେ ଚାଷ କରବାରଟା ବର୍ତ୍ତମାନ ସ୍ଥିତିରେ ମୁସ୍କିଲ ଭଳିଆ। ଓ ସେଥିର୍ଲାଗି ବୋଲିକିରି ଲୋକ୍ ବାଧ୍ୟ ହେଇକିରି ବି ଅନ୍ୟତ୍ର ଯାଉଛନ୍। ତାର୍ ବାହାରେ ଆଉ ଗୋଟେ ବଡ଼ ସମସ୍ୟା ଅଛି, ଯେନ୍ଟାକି ଆମର୍ ମାର୍କେଟିଂ ବି ଅସୁବିଧା ରହୁଛେ। ମାନେ ଗଭର୍ଣ୍ଣମେଣ୍ଟ ମାନେ ଏଇଥିରେ ଯଦି ଟିକେ ଧ୍ୟାନ ଦେଲେ, ତାରପରେ ଯାଏ ଜଣେ ଭଲ୍ ଚାଷ କରିକରି ମାନେ ଉପାର୍ଜନ କରିକରି ନିଜର ପରିବାର ସାଙ୍ଗେ ମାନେ ଭଲ୍ ରହିପାରବା, ଚଲିପାରବା। ଆଉ ସମସ୍ତଙ୍କର ହୁଏତ ଚାଷରେ ଇଚ୍ଛା ନାଇଁ ଥାଇପାରେ। ଅନେକ ତାମାନେ ଲୋକ୍ ସର୍ଭିସ୍ ଚିନ୍ତା କରିଛନ୍, କିଏ ବିଜନେସ୍ କରିଛେ, ଆଉ ସଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ ପାଖରେ ମାନେ ସର୍ଭିସ୍ ପ୍ରୋଭାଇଡ଼ କରବାଟା ବି ତାମାନେ ସମ୍ଭବ ନୁହେଁ। ଆଉ ନିଜସ୍ୱ କୌଶଳରେ ତାମାନେ ଜଣେ ଚାହେଁବା ବେଲେ ପାଞ୍ଚ ଲୋକକୁ ସର୍ଭିସ୍ ଦେଇପାରବା। ଆଉ ମାନେ ଯେନ୍ଟାକି ବର୍ତ୍ତମାନ ସ୍ଥିତିରେ ମୁଇଁ କହିମି, ମୁଇଁ ନିଜେ ମୋତେ ଗର୍ବ ଲାଗ୍ସି ଥିଲେ ଯେ ବର୍ତ୍ତମାନ ମୁଇଁ 8-10 ଏକର ଚାଷ କଲେ ବି ତାମାନେ କମ୍ ସେ କମ୍ 7-8 ଜଣ ତାମାନେ ମୋର ରେଗୁଲାର ଲେବର ବାହାରୁଛନ୍। ସେତ୍କିଟା ପରିବାରକେ ମୁଇଁ ମାନେ ଚାଷ କରିକରି ମୁଇଁ ନିଜେ ତ ବଞ୍ଚୁଛେଁ, ତାର ବାହାରେ ସେ ତାକର ପରିବାର ମାନଙ୍କୁ ବି ତାମାନେ ଗୋଟେ ଆର୍ଥିକ ତାମାନେ ସ୍ୱାବଲମ୍ବନ କରବାର୍ ଲାଗି, ତାର ବାହାରେ ସେ ତାକର ପରିବାର ମେଣ୍ଟେନାନ୍ସ କରବାର୍ ଲାଗି ମୁଇଁ ନିଜେ ତାମାନେ ଏଇଟା ହେଇଯାଏ। ହେଥିର୍ଲାଗି ବୋଲେ ମୋତେ ସେଥିର୍ଲାଗି ବୋଲେ ଆଉ ଟିକେ ବହୁତ ଭଲ୍ ଖୁସି ଲାଗ୍ସି। ତାର୍ ପରେ ବି ଯେହେତୁ ଗୋଟେ ଗାଁ ପରିବେଶ ଭିତରେ ରହୁଛୁ, ଗାଁର ଅନେକ ସମସ୍ୟା ଅଛି। ସେ ସମସ୍ୟା ଭିତରେ ଯେନ୍ ଲୋକମାନେ ଗତି କରୁଛନ୍, ତାର୍ ପରେ ସେ ତାକର୍ ସାଙ୍ଗେ ମିଶବାର୍ର ଗୋଟେ ବହୁତ ବଢ଼ିଆ ସୁଯୋଗ ମିଲୁଛେ। ଯେନ୍ମାନେ କି ସରକାରୀ ଯେନ୍ ସୁବିଧା ସୁଯୋଗ ମାନେ ଆସୁଛେ, ସେଥିରୁ ବି ବଞ୍ଚିତ ରହୁଛନ୍। ମାନେ ଚାଷ ସାଙ୍ଗେ ତାମାନେ ଆଉ ଗୋଟେ ଦିଗ ଏଇଟା ମୋତେ ଆଗ୍ରହ ଲାଗ୍ସି ଯେ ମାନେ ଗରିବ ଲୋକର ସାଙ୍ଗେ ମିଶବାଟା, ସେ ତାକର ଯେନ୍ ସୁବିଧା ଅସୁବିଧାରେ ନିଜେ ସହଭାଗୀ ହେଇକରି ତାକର ସାଙ୍ଗେ ମାନେ ସମ୍ପର୍କ ସ୍ଥାପନ କରବାଟା।
ଯେନ୍ ଯୁବକ ପିଲାମାନେ ଚାଷକେ ଇଣ୍ଟରେଷ୍ଟ ନା ଦେବାର, କେନ୍ସି ଜିନିଷ ଇଚ୍ଛା ଅତି ଆବଶ୍ୟକ, ଇଚ୍ଛା ନେଲେ କରି ନୁହେଁ। ତ ଚାଷକେ ଇଣ୍ଟରେଷ୍ଟ କେନ୍ତା ଦେବେ, ମାନେ ଇଚ୍ଛା କେନ୍ତା ହେବା, କେନ୍ତା ଚାଷ କଲେ ହେବେ, ସେ ଟିକେ କହିଦଉନ୍।
ଇଚ୍ଛା ଦେଖୁନ୍, ମାନେ ଏଇଟା ତ ସ୍ୱତଃ ମୁଇଁ କହିବାର ଏଇଟା ଯେନ୍ କହିଲିଟା, ମାନେ ଜଣକର ଯଦି ପହଲା କଥା ହେଲା ଚାଷ କର୍ମି କଲେ ପହଲା ଆନ୍ତରିକ ଇଚ୍ଛା, ସେଠି ଶ୍ରଦ୍ଧା ରହିବାର କଥା। କେନ୍ସି ବି କାମ ହବ, ମାନେ ଡିପଲି ତାମାନେ ସେଠି ମୁଇଁ ଯଦି ଆଗକେ ବଢ଼ମି, ଏଇଟା କର୍ମି, ଏଇଟା ମୁଇଁ ଭବିଷ୍ୟତ ବୋଲି ଯଦି ଚିନ୍ତା ଜଣେ କଲେ ଯାକ ସେଥିରେ
ଯୁବକମାନେ କାଣା କହୁଛନ୍, ଚାଷ କଲା ବେଲେ ମୂଲରୁ ଗୋଟେ ପ୍ରକାର ହଧରି ଦେଲା ବେଲେ କଥା ଏନ୍ତା ବି ହେଇଯାଉଛି କେତେ ଜାଗାରେ।
ନାଇଁ, ସମସ୍ତେ ଯଦି ହେ ଚିନ୍ତା କର୍ମା ବେଲେ କିଏ କମାବା ଯେ ଆମେ ଖାଏମା? ମାନେ କଥାଟା ହଉଛି ସେ ଜାଗାରେ। ତାର ବାହାରେ ବର୍ତ୍ତମାନ ଆହାଦେ ଯଦି ଆଧୁନିକ ସ୍ଥିତିକେ ଦେଖମା, ମାନେ ସମସ୍ତେ ଚାହୁଁଛନ୍ ଯେ ମାନେ ଭଲ୍ କରି ଚଲମୁ, କିନ୍ତୁ ଭଲ୍ କରି ଚଲବାର୍ କେ ହେଲେ ଆମକୁ ଭଲ୍ ଖାଦ୍ୟଟେ ଦରକାର ଅଛେ। ମାନେ ସେ ଖାଦ୍ୟ କେନ ଆସବା? ମାନେ ସମସ୍ତେ ଯଦି ହେ ଚିନ୍ତାଧାରାର କର୍ମା ବେଲେ ସମସ୍ତଙ୍କୁ ମାନେ ଚଲବାରଟା ଖାଦ୍ୟ ଅଭାବ ବି ଦେଖାଯିବା। କିନ୍ତୁ ଆହାଦେ ସ୍ଥିତିରେ ଯଦି ଦେଖବାର୍ ଲାଗି ଗଲେ, ମାନେ ଜଣେକେ ଚଲବାର୍ ଲାଗି ହେଲେ କିଛି କାମ ତ କରବାର୍ କେ ନିଶ୍ଚିତ ପଡ଼ବା। କିନ୍ତୁ ମୁଇଁ ଅନୁରୋଧ କର୍ମି ମୋର୍ ଯୁବକ ଭାଇମାନଙ୍କୁ ବି, ମାନେ ବାହାରକେ ଯାଇକରି ଯେନ୍ କମାବାର୍ ଇଚ୍ଛା ଯେନ୍ ପ୍ରକାଶ କରୁଛନ୍, ଆଗ୍ରହ କରୁଛନ୍, ମାନେ ଯଦି ଆମେ ଚାହେମା, ମାନେ ଭଲ୍ ଭିତ୍ତିଭୂମି ଯଦି ବିକାଶ ହେବା ଆଉ ସରକାର ଯଦି କିଛି ସହଯୋଗ କରବା ବେଲେ ନିଶ୍ଚିତ ରୂପେ ମାନେ ଯେନ୍ ଭାଇମାନେ ଯେନ୍ ଆଗକେ ମାନେ ଦାଦନ ଖଟି ପଲଉଛନ୍ ପରିବାର ସହିତ, କମ୍ ସେ କମ୍ ସେ ଦୁଃଖଟା ନା କରତେ ଆଉ ଗାଁ ମାନକେ ରହିପାରତେ।
ଆଚ୍ଛା, ଆମକୁ କହୁନ୍, କାଁ କାଁ ଚାଷ ଆପଣ କରୁଛନ୍ ଆଉ କେନ୍ ସିଷ୍ଟମରେ କରୁଛନ୍, ତାମାନେ ଯେନ୍?
ଦେଖୁନ୍, ମୋର୍ ଟୋଟାଲି ଯେତ୍କି ଜାଗା ଅଛେ ସବୁ ଡ୍ରିପ୍ ଇରିଗେସନ୍ କରାହେଇଛେ। ପହଲା କଥା ହେଲା, ଏଥିର ମାଧ୍ୟମରେ ମାନେ ବର୍ତ୍ତମାନ ସ୍ଥିତିରେ ଦେଖବାର୍ ଗଲେ ଯେନ୍ ବୋରୱେଲ୍ ମାନେ ଅଧିକା ହଉଛେ, ସରକାର ଦଉଛନ୍ ବି, ପର୍ସନାଲ ବି ଲୋକମାନେ କୁଡ଼ୁଛନ୍, ସେଥିର୍ଲାଗି ବୋଲିକିରି ଆମର୍ ଭୂତଳ ଜଳସ୍ତର ତାମାନେ ଧୀରେ ଧୀରେ ତଲକେ ଯାଉଛେ। ତାମାନେ ଆଗରୁ ଆମର ପୂର୍ବପୁରୁଷମାନେ ଯେତେବେଲେ ଥିଲେ, ଆମେ ନିଜେ ଦେଖିଛୁଁ, 100 ଫୁଟ, 200 ଫୁଟ କୁଡ଼ୁଥିଲା, ଗୋଟେ ହ୍ୟାଣ୍ଡପମ୍ପ ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ହ୍ୟାଣ୍ଡପମ୍ପ ମାନେ ଉନା ଚଲବା, ଡିପ୍ ବୋରୱେଲ୍ ମାନେ ବହୁତ ହେଇଗଲାନ, ପାଣିର ତଲର ମାନେ ଆଉ ଲେଭେଲଟା ବହୁତ କମିଗଲାନ। ସେତ୍କି ଲାଗି ବୋଲିକିରି ଯଦି ଆମେ ଆଗର ଯେନ୍ ଟ୍ରାଡିସନାଲ ମେଥଡ଼ରେ ଆମେ ଚାଷ କରୁଥିଲା ପାଏନ୍ ବଲେଇକରି, ସେଥିରେ ଯଦି ଗୋଟେ ଏକରରେ ପାଏନ୍ ଯେତ୍କି ମାନେ ଏଇଟା ମାନେ ଖର୍ଚ୍ଚ ହଉଥିଲା, ବର୍ତ୍ତମାନ ଡ୍ରିପ୍ ପଦ୍ଧତିରେ କଲେ ସେ ଗୋଟେ ଏକର ଜାଗାରେ ଆମେ 5 ଏକର ଚାଷ କରିପାରମା, ମାନେ ପାଣିର ଅପଚୟ ନାଇଁ ହେଇପାରେ। ମାନେ ଗୋଟେ ହିସାବରେ ଆମେ ପାଣି ବଞ୍ଚାମା।
ପାଣି ୱେଷ୍ଟ ବି ହଉଛେ, ଅତ୍ୟଧିକ ପାଣି ହେଲେ ଚାଷ ବି ଖରାପ ହଉଛେ ଗୋଟେ ପ୍ରକାର।
ତାରପରେ ଦେଖୁନ୍, ଲେବର କଷ୍ଟଟା ବାଞ୍ଚି ଯାଉଛେ ଆମକୁ। ପାଣି ବଲାବାର ଯେନ୍ କଷ୍ଟ ଲାଗତା, ରାତି ମଇଦାନ ଯେତେବେଲେ ବଲଉଥିଲେ ଲୋକ, ସେ ଜିନିଷଟା ନ ଲାଗେ। ଆରାମସେ ଆମେ ଆହାଦି ଯେନ୍ ଅଛେ ଭାଲ ମୁଡ଼ିଦେଲେ ଗୋଟେ ଏକର କି ଅଧା ଏକରରେ ଆରାମସେ ଏକା ସାଙ୍ଗେ ପାଣି ପାଇଯାଉଛେ। ତାରପରେ ଦେଖୁନ୍, ଏବେ ମଲଚିଂ କଥାଟା, ମୋର ସବୁ ଫିଲ୍ଡରେ ମଲଚିଂ ଲଗା
ଆଜକାଲ କେନ୍ସି ବି ଚାଷ କଲେ ଘାସ ସଂଖ୍ୟା ସବୁଠୁ ବେଶୀ ହଉଛି।
ହଁ, ମାନେ ବର୍ତ୍ତମାନ ତ ଆମର ଓଡ଼ିଶାରେ ଦେଖୁନ୍, ପାରାକ୍ୱେଟ୍ ଯେନ୍ ତୃଣନାଶକ ଔଷଧଟା ଯେନ୍ ଥିଲା, ମାନେ ସେଟା ପଏଜନ୍ କି ଖାଇକିରି ବହୁତ ଚାଷୀମାନେ ମାନେ ଆତ୍ମହତ୍ୟା କଲେ। ଆଉ ଏଇ ବିଷଟାକେ ଯେତେବେଲେ ଖାଇଲେ, ତାମାନେ ପ୍ରାୟ 99% ଯିଏ ଖାଇଲା ସେମାନେ ମରିଯାଉଛନ୍। ସେତ୍କି ଲାଗି ବୋଲିକିରି ଆମର ଆଗରୁ ଡକ୍ଟରମାନେ ବି ଏଇଟା କଲେ, ତାମାନେ ଗଭର୍ଣ୍ଣମେଣ୍ଟ ବି ସେଟାକେ ଗୁରୁତର ସହ ନେଇକରି ଆମର ଓଡ଼ିଶାରେ ପାରାକ୍ୱେଟ୍ ଯେନ୍ ତୃଣନାଶକଟାକେ ବନ୍ଦ କରିଦେଇଛନ୍, ବ୍ୟାନ୍ କରିଦେଇଛନ୍। କିନ୍ତୁ ମୁଇଁ ଗୋଟେ କଥା କହିମି ସରକାରକେ ଓ ଯେନ୍ ଭାଇମାନେ ବି ଅଛନ୍ କିମ୍ବା ଯେନ୍ ପ୍ରଶାସନିକ ଅଧିକାରୀମାନେ ଏଇଟା ଯଦି ଦେଖିବେ, ମାନେ ଗୋଟେ ଅନୁରୋଧ ହେ, ଯଦି ତୃଣନାଶକ ନାଇଁ ହେଲେ ମାନେ ଜଣେ କମାବାରଟା ମୁସ୍କିଲ ହେବା, ମୁଇଁ ପୁରା ଏଇଟା ବିଶ୍ୱାସ କରୁଛେଁ। ମଲଚିଂ ଘିନବାରଟା ବହୁତ ଟିକେ ଖର୍ଚ୍ଚ ବହୁଲ ହେ। ଇ ଜାଗାରେ ଯଦି ସରକାର କିଛି ପ୍ରୋଭାଇଡ଼ କରିବେ ମଲଚିଂରେ ସବସିଡି, ମାନେ ନିଶ୍ଚିତ ରୂପେ ଯେନ୍ ଭାଇମାନେ ବି ଚାଷ କରିବେ ଉନ୍ନତ ମାନରେ ଆରାମସେ ବଢ଼ିଆ କରି ଚଲିପାରିବେ। କାରଣ ଲେବର କଷ୍ଟ ଯେତ୍କି ବସି ଯାଉଛେ ଘାସ ବାଛବାର୍ ଥି, ମାନେ ଜଣେ ଚାଷ କରି କରି ତାମାନେ ସେତ୍କିରି କିଛି ଫାଇଦା ନା କରିପାରେ, ମୋର ଯାହା ଅନୁଭୂତି।
ତ ବର୍ତ୍ତମାନ କାଣା ଅଛେ ମଲଚିଂ କହୁନ୍ କି ଡ୍ରିପିଂ ସିଷ୍ଟମରେ ସରକାର ତରଫରୁ?
ଡ୍ରିପ୍ ସିଷ୍ଟମରେ ସରକାର ଦଉଛନ୍ ସବସିଡି, ବର୍ତ୍ତମାନ ତ ଅଛି 70-75% ଅଛି। କିନ୍ତୁ ମଲଚିଂରେ ଯେନ୍ ସିଷ୍ଟମରେ ତାମାନେ ଦଉଛନ୍ ସବସିଡିଟା, ସେଟା ସଫିସିଏଣ୍ଟ ନାଇଁ ହେବାର। ସେଥିରେ ଟ୍ୟାକ୍ସ ଫ୍ୟାକ୍ସ କଟିକରି ମାନେ ସିଧା ଆମେ ଯଦି କିଣି ଆନବୁ ବେଲେ ବରଂ ଶସ୍ତା ପଡୁଛି। ସେ ସିଷ୍ଟମଟା ଟିକେ ଭଲ ହେଇପାରବା।
ବୋଲେ ଇଥିରେ ଟିକେ ସୁଧାର କରବାର ସରକାରକୁ ଆବଶ୍ୟକ ଅଛି।
ନିଶ୍ଚିତ ରୂପେ ସେଟା ଯଦି ଚାଷୀ ଜଣେ କିଣି ଆଣୁଛେ और ସେ ବିଲ୍ ଯଦି ପ୍ରୋଭାଇଡ କରୁଛେ, ସେ ଜାଗାରେ ଯଦି ସରକାର କିଛି ଯଦି ଆର୍ଥିକ ସହାୟତା ଦେବେ, ସେଟା ମାନେ ନିଶ୍ଚିତ ରୂପେ ସୁବିଧା ହେବା ଚାଷୀ।
ତ ବର୍ତ୍ତମାନ କେନ୍ କେନ୍ ଚାଷ ଆପଣ କରିଛନ୍?
ବର୍ତ୍ତମାନ ଦେଖ, ବ୍ୟାକ୍ ସାଇଡ଼୍ରେ ମୋର ଅଛି ପୁଟଲ।
ଆମର ପଖା ପାଶେ ଆମେ ଦେଖିପାରୁଛୁ ଟମାଟର ବି ବହୁତ ସୁନ୍ଦର ହେଇଛି।
ଟମାଟର।
ଆପଣ ମାନେ ଦର୍ଶକ ମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତାପରେ ଆଉ କାଣା କାଣା?
ପୁଟଲ ଅଛି, କୋବି ଅଛି, ପପିତା ଅଛି, ତାପରେ ଝୁଲେର ଅଛି। ମାନେ ମୋର ପ୍ରାୟ ତାର ମାନେ ମୁଇଁ ପେଡ଼ିକେ ବେଶୀ ଇଣ୍ଟରେଷ୍ଟ ମୋର ନା ଥାଏ।
ପନିପରିବା।
ତାପରେ ପନିପରିବାଟା ହିଁ ମୋର ବହୁତ ଆଗ୍ରହ। ଆଉ ମାନେ ପନିପରିବା କଲେ ରେଗୁଲାର କିଛି ଇନକମ୍ ବାହାରୁଛେ, ତାର ମାନେ 5ଟା ପରିବାରକେ ଆମେ ସର୍ଭିସ୍ ଦେଇପାରୁଛୁ। ସେତ୍କି ଲାଗି ବୋଲି ପନିପରିବାଟା ମୋର ବହୁତ ଆଗ୍ରହ।
ତାପରେ ଚାଷ ଭିତରେ ଫେର ଅଲଗ ଅଲଗ ଚାଷ ମାନେ ମିକ୍ସିଂ କାଣା କରାହେଇଛି?
ହଁ, ମୁଇଁ ସବୁବେଲେ ଚାହେଁସି ଯେ ଗୋଟେ ଚାଷ ଭିତରେ ଆଉ ଗୋଟେ ଇଣ୍ଟରକ୍ରପ୍ କେନ୍ତା କରି ହେବା, ସେଟାକେ ଶିଖବାର୍ ଲାଗି। ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ବି, ମାନେ ଏ ପୁଟଲ ଭିତରେ ଟ୍ରେଲ୍ କରବାର୍ ଲାଗି ମୁଇଁ ଆମର୍ ସଜନା ଗଛ ଜଗେଇ ଦେଇଛେଁ। କିନ୍ତୁ ସେଟା 7 ମାସରେ ଫଲବା କହୁଥିଲେ, ବର୍ତ୍ତମାନ ନୁହେଁ ଫଲେ। ତାହେଲେ କାଣା ହେବାଟା, ଏଟା ଗୋଟେ ଜଷ୍ଟ ଟ୍ରାଏଲ୍ ହେଥିର୍ ଲାଗି ଇଣ୍ଟରକ୍ରପ୍ କରାହେଇଛେ। ଯଦି ସେଟା ସକ୍ସେସ୍ ହେଇଗଲା, ହୁଏତ 2 ବରଷ ପରେ ମୁଇଁ ପୁଟଲ ଲଗେଇ ଦେଇପାରେ, ଅଲଗା ଜାଗାରେ ଏଇଟା କରିପାରେ। ମାନେ ସେତ୍କି ଲାଗି ବୋଲିକିରି ଗୋଟେ ଚାଷ ଭିତରେ ଆଉ ଗୋଟେ ଚାଷ ଯଦି କଲେ, ସେ ଯୁଡ଼େ ଗୋଟେ ତ ଶିଖି ହଉଛେ, ତାର ବାହାରେ ଆଉ ଗୋଟେ ଯଦି ବେନିଫିଟ୍ ନାଇଁ ହେଲା ବେଲେ ଆଉ ଅନ୍ୟ ଚାଷରେ ସେଟା ମେକଅପ୍ ହେଇଯାଉଛେ, ମାନେ ଲାଭଟା।
ତାପରେ ଫଲ ଚାଷ ମାନେ କାଣା କରିଛନ୍?
ଆମ୍ବ ଅଛି ମୋର।
ଆମ୍ ଚାଷ ଅଛି?
ହଁ।
ତ ଇ ଆମ୍ ଚାଷ ଇ ସବୁ ଯେନ୍ ଅଛେ, ସରକାର ତରଫରୁ ମିଲୁଛେ ସବସିଡି ବେନିଫିଟ୍ ଗୁଡ଼ାକ?
ଆମ୍ ଚାଷରେ ବି ବେନିଫିଟ୍ ମିଲିଛେ।
ତ ଇଟା ବି ଯୁବକ ମାନେ ସମସ୍ତେ ଯାଇ ନା ପାରବା?
ହଁ, ମାନେ ପହଲା କଥା ହେଲା ହେଥିର୍ ଆଗ୍ରହ, ମାନେ ତାର ବାହାରେ ଆଡଭର୍ଟାଇଜମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟର ଯେନ୍ ସୁବିଧା ମାନେ ଅଛି, ମାନେ ସେଟାକେ ଲୋକମାନେ ଯଦି ସଚେତନ ହେବେ, ମାନେ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ତାମାନେ ଲୋକକୁ ସଚେତନ ବି କରାବାର ଦରକାର ଅଛେ।
ଆଗ୍ରହ ଥିଲା ନିଶ୍ଚିତ।
ଓ ସେଟା ମାନେ ଯଦି ହେଲେ ସବୁ ସୁବିଧାରେ ମାନେ ଲୋକ ଜାଣିପାରିବେ ବି ଓ ନିଶ୍ଚିତ ରୂପେ ଆଗ୍ରହ ବି ବଢ଼ବା। ତାରପରେ ମାର୍କେଟିଂର ଯଦି ସୁବିଧା ହେବା ବେଲେ ଯେ ସବୁଥିରେ।
ମାର୍କେଟିଂର କାଣା, ଆପଣ ଯେ ଯାହା ବି ଚାଷ କରସନ୍, କାଣା କେନ୍ତେ ହିସାବ ମାର୍କେଟିଂ ହଉଛି ଏ ଜାଗାରେ?
ମାର୍କେଟିଂ ହଉଛେ, କିଛି ଅସୁବିଧାର ସମ୍ମୁଖୀନ ହେବାର୍କେ ବି ପଡୁଛେ। କାରଣ ହଉଛେ ଆମର ଦେଖୁନ୍, ଯେନ୍ଟା ଆମର ବେଶୀ ପ୍ରଡକ୍ସନ୍ ହେଇଗଲା, ଯେତେବେଲେ କଷ୍ଟ ଏକଦମ ଲୋ ହେଇଯାଉଛେ, ମାନେ ସେଟାକେ ଆମକୁ ବାଧ୍ୟ ହେଇକରି ଦେବାର୍କେ ପଡୁଛେ, ଯେନ୍ଟାକି ଆମେ ଯଦି ଷ୍ଟୋର କରି ରଖାଯାଇ ପାରତା, ଆମେ ଯଦି ସୁବିଧା ଥିତା, ମାନେ ଆଉ ଟିକେ ବହୁତ ସ୍ୱାବଲମ୍ବୀ ହେଇପାରତେ ଲୋକ ବି ସମସ୍ତେ, ଆମେ ବି, ଓ ଦୁଇ ପଇସା ଅଧିକା ଲାଭ ହେଇପାରତା, ଯେନ୍ଟାକି ଆମେ ମାନେ ଅଭାବୀ ବିକ୍ରିର ଶିକାର ବାରମ୍ବାର ହଉଛୁ ସେଟା। ଆଉ ବାରମ୍ବାର ତାମାନେ ଆମେ ଗଭର୍ଣ୍ଣମେଣ୍ଟକେ କହିଲେ ବି ସେଥିରେ ଦୃଷ୍ଟି ନ ଦେବାଟା ଗୋଟେ ସବୁଠୁ ବଡ଼ ଦୁଃଖ ଲାଗ୍ସି ସେଥିର୍ଲାଗି।
ତାପରେ ଆଉ ଗୋଟେ କଥା ଆପଣଙ୍କୁ ପଚରାବି, ଯେହେତୁ ଆପଣ ଜଣେ ଯୁବକ ଚାଷିଆନ, ତାପରେ ଗୋଟେ ସଂଗଠନରେ ଅଛନ୍, ଯେନ୍ଟାକି ବାରପାହାଡ଼ କୃଷକ ସଂଗଠନ। ଏ ସଂଗଠନ ତରଫରୁ ବିଭିନ୍ନ ସମସ୍ୟା ନେଇକରି ବହୁତ ଜାଗାରେ ଆମେ ଦେଖିଛୁଁ ଆନ୍ଦୋଳନ ବି ହେଇଛେ, କାଣା ସମସ୍ୟା ସେ ନେଇ ଆଲୋଚନା ହଉଛେ। ତ ହଠାତ୍ ଏ ସଂଗଠନକେ ଆସିକରି ତାମାନେ କେନ୍ତା ଭାବିଲେ କି ଏଗୁଡ଼ାକ କର୍ମି ବୋଲି?
ଦେଖୁନ୍, ଯେତେବେଲେ ଆମେ ଚାଷ କଲୁ, କରୁଛୁଁ, ଓ ପ୍ରାୟ ସମୟରେ ଅଭାବୀ ବିକ୍ରି ଶିକାର ସବୁ ସମୟରେ ହଉଛେ। ଯେନ୍ଟା ଆମେ ଉତ୍ପାଦନ କରୁଛୁଁ, ଚାଷୀମାନେ ଉଚିତ ମୂଲ୍ୟ ତାର ନାଇଁ ପାଇପାରବା, ତାର MSP guarantee କିଛି କାନୁନ ନାଇଁ ହେଇପାରବା। ଆପଣମାନେ ଦେଖୁଥିବେ ବାରମ୍ବାର ତାର ମାନେ ସେତ୍କି ଲାଗି ବୋଲିକରି ଆମେ ଚାଷୀ ସଂଗଠନ ମାଧ୍ୟମରେ ସରକାରଙ୍କୁ ସଚେତନ କରୁଛୁଁ, ଏ ବିଷୟରେ ଅବଗତ କରୁଛୁଁ, ଏ ଅସୁବିଧା ବିଷୟରେ। ଆଉ ଆମର୍ ଅଭାବୀ ବିକ୍ରି ଶିକାର ଯେତେବେଲେ କୌଣସି ଗୋଟେ ପ୍ରୋବ୍ଲେମ୍ ନାଇଁ ହୁଏ, ସେତ୍କି ବେଲେ ଆମକୁ ତାମାନେ ଆଗକେ ଯିବାର୍ ଲାଗି, କିଛି ଶିଖବାର୍ ଲାଗି, ଲଢ଼ବାର୍ ଲାଗି ତାମାନେ ସୁବିଧା ନାଇଁ, ମାନେ ଆଗକେ ନା ବଢ଼ି ପାରୁ। ମାନେ ଯେତେବେଲେ ଇ ଅସୁବିଧା ହେଲା, ସେତ୍କି ବେଲେ ଆମେ ସଂଗଠନ କରବାର୍ ଲାଗି ବାଧ୍ୟ ହେଲୁ ଆଉ ସରକାରକେ ମାନେ ଜଣାବାର୍ ଲାଗି ପ୍ରୟାସ କଲୁ। ଯେନ୍ ବର୍ତ୍ତମାନ ସ୍ଥିତି କହିବେ ବେଲେ ତ ଯେନ୍ ସିଷ୍ଟମରେ ଚାଲିଛେ, ମାନେ ଦେଖୁନ୍, ଧାନ ମରିଯାଉଛେ, ଇନ୍ସୁରାନ୍ସ କରାହେଇଛେ, ଇନ୍ସୁରାନ୍ସ ପଇସା ନା ମିଲବାର୍ ଚାଷୀକୁ। ଅଦିନିଆ ବର୍ଷା ହଉଛେ, କରା ବର୍ଷା ହଉଛେ, ସେଥିରେ କ୍ଷତି ହଉଛେ, ସେଥିରେ ଇନ୍ସୁରାନ୍ସ ନା ମିଲବା। ମାନେ ସରକାର ମାନେ କମ୍ପାନୀ ପ୍ରିୟ ହେଇଯାଉଛନ୍, ଚାଷୀ ପ୍ରିୟ କେତେବେଲେ ନାଇଁ ହେଇପାରବା। ଚାଷୀର ସ୍ୱାର୍ଥକେ ତ୍ୟାଗ କରିକରି ସେମାନେ କମ୍ପାନୀର ସ୍ୱାର୍ଥକେ ବେଶୀ ଗୁରୁତ୍ୱ ଦଉଛନ୍, ଯେନ୍ଥିର୍ ଲାଗି ଚାଷୀ ସବୁବେଲେ ଶୋଷଣର ଶିକାର ହଉଛେ। ଆଉ ସେଟାକେ ଆମେ ବିରୋଧ କରୁଛୁଁ, ସଂଗଠନ ମାଧ୍ୟମରେ ବାରମ୍ବାର ତାମାନେ ଆନ୍ଦୋଳନ କରୁଛୁଁ, ସରକାରଙ୍କୁ ଚେତାବନୀ ଦଉଛୁଁ। ଓ ଦରକାର ପଡ଼ିଲେ ଆମର୍ କହିବାରିଟା ଯେ ସଂଗଠନ ମାଧ୍ୟମରେ ଚାଷୀମାନଙ୍କର ହିତ ଲାଗି ଯଦି ଦରକାର ପଡ଼େ, ମାନେ ଆମେ ଜୀବନ ବି ତ୍ୟାଗ କଲେ ବି ଆମେ ଗର୍ବ କରମୁ ସେଥିର୍ଲାଗି ବୋଲିକିରି। ଇଟା ଗୋଟେ ବର୍ତ୍ତମାନ ସ୍ଥିତିରେ ଦେଖବାର୍ ଗଲେ, ଯେନ୍ତାକି ଆଗରୁ ଆମର ପୂର୍ବପୁରୁଷମାନେ ଯେନ୍ତା ଇଂରେଜମାନଙ୍କର ସାଙ୍ଗେ ଲଢ଼େଇ କରିଥିଲେ, ଦୁଃଖ ଲାଗୁଛେ ଯେ ଆମେ ସରକାର ମାନଙ୍କର ସାଙ୍ଗେ, ଆମେ ଯାହାକେ ସରକାର ବନଉଛୁଁ, ସେ ତାକର ମାନଙ୍କର ସାଙ୍ଗେ ଆମକୁ ଲଢ଼େଇ କରବାର୍କେ ପଡୁଛେ। ମାନେ ଏଥୁ ତାମାନେ ଆଉ ବଡ଼ ଦୁଃଖର କଥା କିଛି ନାଇଁ ହେଇପାରେ। ଆଉ ସମସ୍ତେ ତ ଏଇଥିରେ ନା ଯାଇପାରନ୍ ଆଗକେ, କମ୍ ସେ କମ୍ ଯେନ୍ ମାନେ ବୁଝୁଛୁଁ ଆମେ ମାନେ ସାଇଲେନ୍ସ ରହି ନାଇଁ ହେବାର୍ ଆଉ ନିଶ୍ଚିତ ରୂପେ ଏଥିରେ ଝାସ ଦେବାର୍ ଲାଗି ପ୍ରସ୍ତୁତ ଅଛୁଁ, ଏଇଟା ବି ମୁଇଁ ଜଣେଇ ଦେବାର୍ ଲାଗି ଚାହୁଁଛେ।
ତ ବର୍ତ୍ତମାନ ଯେହେତୁ ଆପଣ ସଂଗଠନରେ ଅଛନ୍, ଅନେକ ଚାଷୀ ଅଛନ୍ ସଂଗଠନରେ, ସମସ୍ୟା ନେଇକରି ବେଶୀ ଉପସ୍ଥାପନ କରୁଛନ୍, ସେଇଟା ତ ଚାଷୀର ହକ୍ କଥା ବି ହେ। ଲେକିନ୍ ବହୁତ ଜାଗାରେ ଚର୍ଚ୍ଚା ହେସି ବି କି ଯେହେତୁ ସଭାପତି ଅଛନ୍ ବାରପାଟ କୃଷକ ସଂଗଠନର, କେତେବେଳେ ପଲିଟିକ୍ସକେ ରାଜନୀତିକେ ବି ଆସି ପାରବାର ସମ୍ଭାବନା ଅଛି କି ବି ଗୋଟେ ଚର୍ଚ୍ଚା ବି ହେଇ ଆସେ ବହୁତ ଜାଗାରେ, ଆମେ ଶୁଣବା ଲାଗି ପାଇସୁ। ସେ ବି ବାବଦରେ କାଣା କହିବେ ସେ ବାବଦରେ?
ବିଲକୁଲ ବିଲକୁଲ।
ଆପଣ ରାଜନୀତିକେ ବି ଆସିବାର କିଛି ଇଚ୍ଛା ଅଛି କି କାଣା? ଆପଣ ଖୋଲା ଖୋଲି କହୁନ୍।
ଆମେ ଗୋଟେ ସାଧାରଣ ଚାଷୀ, ସାଧାରଣ ଗୋଟେ ମଣିଷ ହିସାବରେ ଅଛୁ ଆଉ ଏଇ ସାଧାରଣ ଗୋଟେ ମଣିଷ ହିସାବରେ
ମୁଇଁ ଯେନ୍ କ୍ୱେଶ୍ଚନ ପଚାରିଲି, ଅନେକ ଜାଗାରେ ଚର୍ଚ୍ଚା ହେସି।
ନାଇଁ, ରାଜନୀତି ତ ବହୁତ ଲୋକର ଇଚ୍ଛା ଆଉ ଆମର ଅନେକଟା ଉଦାହରଣ ବି ଅଛି। ଆମର ଚାଷୀ ସଂଗଠନରେ ମାନେ ଯେନ୍ମାନେ କି ଆଗଧାଡ଼ିରେ ଥିଲେ, ଯେମାନେ ଚାଷୀ ନେତା ଥିଲେ, ସେମାନେ ରାଜନୀତିକେ ପଲେଇ ଗଲେନ। କିନ୍ତୁ ଆମର ସେଟା ଉଦ୍ଦେଶ୍ୟ ନୁହେଁ। ଆମର ଖାଲି ଯେନ୍ ଚାଷୀ ସମସ୍ୟା ଅଛି, ଆମର ଲୋକାଲ ଯେନ୍ ସମସ୍ୟା ଅଛି। ବର୍ତ୍ତମାନ ଦେଖୁନ୍, ଆମରଟା ବଙ୍ଗାପାଲି ପଞ୍ଚାୟତ। ବଙ୍ଗାପାଲି ପଞ୍ଚାୟତରେ ଦୁଇଟା ଡଙ୍ଗା ଘାଟ ଅଛି। ଦୁଇଟା ଡଙ୍ଗା ଘାଟ ଅଛି, ଯେନ୍ଟାକି 6 ମାସ, ଏଇଟା 7 ମାସ ହେଲାନ ନା ଚଲବା। ତାର କାରଣ ହଉଛେ 7 ମାସ ଆଗରୁ ଗୋଟେ ଡଙ୍ଗା ଆକ୍ସିଡେଣ୍ଟ ହେଇଥିଲା, ସେଥିରେ 6-7 ଜଣ ଛତିଶଗଡ଼ର ଲୋକ ମରିଯାଇଥିଲେ ଆମର ସେଇ ପଥରାସେନୀରେ, ଆମର ସେଟା ଅମାମନା ବ୍ଲକର। ସେତ୍କି ଲାଗି ବୋଲିକରି ଡଙ୍ଗା ଘାଟ ଏଟା ବନ୍ଦ କରାହେଇছে। ମାନେ ଚିନ୍ତା କରବାର କଥା ଆମର ପ୍ରଶାସନ, ଆମର ସରକାର, ଯେ ଲୋକର ଲେକ୍ ସରକାର କହୁଛନ୍। ଆମର ଏଇ ଜାଗାରୁ 5 କିଲୋମିଟର ଡିଷ୍ଟାନ୍ସରେ ଅଛି ଝାରସୁଗୁଡ଼ା ଜିଲ୍ଲା। ଏଇ ଆଡ଼ର ଲୋକର ତାମାନେ ସମ୍ପର୍କୀୟ ମାନେ ସେ ଆଡ଼େ ଅଛନ୍। ମାତ୍ର 10-15 ଟଙ୍କା ଡଙ୍ଗାରେ ଭଡ଼ା ଦେଇଦେଲା, ସେମାନେ ନିଜର ସମ୍ପର୍କୀୟମାନଙ୍କ ନିକେ ଯାଇପାରୁଥିଲେ। କିନ୍ତୁ ଡଙ୍ଗା ନା ଚଲବାର ବୋଲିକିରି ଏବେ 100 କିଲୋମିଟର ସେମାନେ ଯାଉଛନ୍ ବସ୍ ପାର ହେଇକିରି, ଓ ସକାଳେ ବାହାରିଲେ ସେନି ବେଲବୁଡ଼େ ପହଞ୍ଚୁଛନ୍। ଇ ଜାଗାରୁ ଯଦି ଡଙ୍ଗା ପାର ହଉତେ ମାନେ ମାତ୍ର 15 ମିନିଟ୍ର ମାନେ ଟାଇମ୍ ବି ବାଞ୍ଚୁଛେ, ପଇସା ବି ବାଞ୍ଚୁଛେ। ମାନେ ତାର ବାହାରେ ବି ଆମେ କଲେକ୍ଟର ନିକେ ଗଲୁନ, ବିଡ଼ିଓଙ୍କୁ କହିଲୁ, ସରପଞ୍ଚକେ କହିଲୁ, ମାନେ ସେମାନେ ପ୍ରତିନିଧି ଆନ୍, ପ୍ରଶାସନିକ ଅଧିକାରୀ ମାନେ ବି ଆନ୍, ଯେ ଦୁର୍ଭାଗ୍ୟର କଥା ଧ୍ୟାନ ନ ଦେବାର 7 ମାସ ଡଙ୍ଗା ବନେଇବାରଟା ସେଟା ଗୋଟେ ସମ୍ଭବ, ମାନେ ବହୁତ ଦୁଃଖ ଲାଗୁଛେ। ତାର ବାହାରେ ସ୍କୁଲ ମାନକେ ମାଷ୍ଟର ନନ, ସେଟା ସବୁବେଳେ ଜଣାଉଛୁ। ଦେଖୁନ୍, ଆମର ଅମାଭନା ବ୍ଲକରେ ଆମର ଚାଷୀମାନଙ୍କର ବହୁତ ଗୁଡ଼ାଏ ସମସ୍ୟା ଅଛି। ଆମର ଅମାଭନା ବ୍ଲକରେ ମହାନଦୀ ଯାଇଛେ, ଲୋକ ବିସ୍ଥାପିତ ହେଇଛନ୍। ବିସ୍ଥାପିତ ହେଲା ପରେ ବି ଲୋକଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ନାହିଁ, ଯେମାନେ ଜମିନ ହରେଇଛନ୍, ଘର ହେଇଛନ୍, ସର୍ବହରା ହେଇଯାଇଛନ୍। ତାରପରେ କେତେଟା ଗାଁ ଆମର ରେଭିନ୍ୟୁ ନାହିଁ, ଯେନ୍ଟାକି ଆମର ବଙ୍ଗାପାଲି ପଞ୍ଚାୟତରେ ଅଛି, ଲାମସରା, ଛତାଦେଇ, ଲାମସରା, ଜରିମୁଲି, ଏଣେ ତାମଦେଇ, ଗୋବିନ୍ଦପୁର। ବର୍ତ୍ତମାନ ଯାଏଁ ସେ ରେଭିନ୍ୟୁ ଭିଲେଜର ଦର୍ଜା ନୁହେଁ ପାନ୍ତେ, ସେମାନେ ବଙ୍ଗାପାଲି ଗାଁ ନାଁରେ ଚଲୁଛନ୍। ତାର ବାହାରେ ଆମର ଯେହେତୁ ମହାନଦୀ ଯାଇଛେ, ସର୍ବହରା ହେଇଛୁ, ସେ ସମୟରେ ଯେତେବେଲେ ହୀରାକୁଦ ଡ୍ୟାମ୍ ହେଇଥିଲା, ବନ୍ୟା ଜଳ ନିୟନ୍ତ୍ରଣ ତ ହେଲା, ପୂର୍ବ ଓଡ଼ିଶାର ଲୋକ ପାଇଲେ। ଜଳସେଚନ ଯେତେବେଲେ ହେଲା, ଆମର ବରଗଡ଼ ଜିଲ୍ଲାର ଆମର ଏକଟ ଏରିଆ ଯେନ୍ ଅତାବିରା ବରଗଡ଼, ସେଇଟା କେନାଲ ଅଞ୍ଚଳଟା ପାଇଲେ। 3 ନମ୍ବର ମାଛ ଚାଷଟା କହିବାର୍କେ ଗଲେ ଆମର ଯେନ୍ ସର୍ବହରା ଲୋକମାନେ ମାଛ ଚାଷ କିଛିଟା କରି କରି ମାନେ ମାଛ ମାରିକରି ଜୀବିକା ଅର୍ଜନ କରୁଛନ୍। 4 ନମ୍ବରଟା ହଉଛେ ଲାଇନ୍ ବାହାରବାର କଥାଟା, ଯେନ୍ଥିର୍ ଲାଗି କି ଆମର ସଂଗଠନ ତରଫରୁ ଆପଣ ଜାନୁଛନ୍ ଯେ ଆମର ବରଗଡ଼ ଜିଲ୍ଲାରେ ତୀବ୍ରତର ରୂପ ନେଇଛେ। ଆମେ ଯେନ୍ ସ୍ମାର୍ଟ ମିଟରକେ ବିରୋଧ କରିକିରି ବାଧ୍ୟ ହେଇକରି ମିଟରକେ ବିରୋଧ କଲୁ, ମିଟରକେ କାଢ଼ିକରି ଫିକି ଦେଇଛୁ, ଯେନ୍ଥିର୍ ଲାଗି କି ଆମର ଚାଷୀ ନେତା ରମେଶ ମହାପାତ୍ରଙ୍କ ଗୋଟେ ଦୋଷୀ ସାବ୍ୟସ୍ତ କରିକିରି ସରକାର ପ୍ରଶାସନ 26ଟା କେସ୍ ଲଦି ଦେଇଥିଲେ, ତାକୁ ଜେଲ୍ ପଠାବାର ଉପରେ ଥିଲେ। ଆମେ ନିନ୍ଦା କଲୁ ଏଟାକେ ଯେ ଯେନ୍ ସମୟରେ ହୀରାକୁଦ ଡ୍ୟାମ୍ ହେଇଛେ, ଆମକୁ ଓଡ଼ିଶାରେ ଯେହେତୁ ଇଲେକ୍ଟ୍ରିର ଗୋଟେ ବଲକା ରାଜ୍ୟ ହେ, ଭାରତବର୍ଷର 6ଟା 7ଟା ରାଜ୍ୟରେ 100ରୁ 300 ୟୁନିଟ୍ ଯାକ ଫ୍ରି ଦଉଛନ୍, କିନ୍ତୁ ଓଡ଼ିଶାରେ ସ୍ମାର୍ଟ ମିଟର ଲଗେଇକରି ଲୋକଙ୍କନୁ ଶୋଷଣ କରବାର୍ ଲାଗି ସରକାର ଯେନ୍ ପ୍ରକ୍ରିୟା କରିଛନ୍, ଏଇ ଯେନ୍ ଟାଟା ପାୱାର ବୋଲିକରି ଗୋଟେ କମ୍ପାନୀକେ ଥୁଇ ଦେଇଛନ୍ ଶୋଷଣ କରବାର୍ ଲାଗି ଚାଷୀମାନଙ୍କୁ, ଏଇଟା ହଉଛି ଆମର ତୀବ୍ର ବିରୋଧ। ଆଉ ଆମେ ତ କହିମୁ ଆମର ଅମାଭନା ବ୍ଲକ ତରଫୁ ଯେ ନିଶ୍ଚିତ ରୂପେ ଆମକୁ 200 ୟୁନିଟ୍ କାଣା ଟୋଟାଲି ଫ୍ରି କରବାର କଥା। କାରଣ ହଉଛେ ଆମର ଜମିନ, ଆମର ଘର ବୁଡ଼ିଛେ, ଆମକୁ ଲାଇନ୍ ଟିକେ ନେମିଲେ ଜଳସେଚନର ସୁବିଧା ନାଇଁ ହେଲା, 127 କୋଟି ପ୍ଲସ୍ 2 କୋଟି, ମାନେ 129 କୋଟି ଖର୍ଚ୍ଚ କରିକିରି ପାର୍ବତୀଗିରି ମେଗା ପ୍ରୋଜେକ୍ଟ ହେଇଛେ। ଯେନ୍ ଜାଗାରେ ହେଇଛେ ମେଗା ପ୍ରୋଜେକ୍ଟ, ମାନେ ଢିପ୍ ଜାଗାରେ ପମ୍ପ ବସା ହେଇଛେ ଓ ଖାଲ ଜାଗା ମାନକେ ଆଉଟଲେଟ୍ ଗୁଡ଼ାକ ଦିଆହେଇଛେ। 100% ଜଳସେଚନ ହେବା ଜାଗାରେ ମାତ୍ର 30% ଜଳସେଚନ ହେଇପାରୁଛେ।
ଯେନ୍ ଜାଗାରେ ଏଇଟା ବସା ହେଇଛେ କହୁଛନ୍, ମାନେ ଯେନ୍ ତିନିଟା ପ୍ରୋଜେକ୍ଟ ଅଛେ ମେଗା ଜଳସେଚନ, ସବୁ ଜାଗାରେ ସମସ୍ୟା ହଉଛେ କି କେତେକ ଏରିଆରେ?
ନା, ଏଇଟା ଆମେ ତ ବାରମ୍ବାର ତାମାନେ ସରକାରଙ୍କୁ ଅବଗତ କରିଛୁଁ, ପ୍ରଶାସନକେ ବି ଅବଗତ କରେଇଛୁଁ, ସେମାନେ ଚେକ୍ କରିକିରି ବି ଆସୁଛନ୍। କିନ୍ତୁ ସବୁ ଜାଗାରେ ତାମାନେ ଖାଲ ଜାଗା ମାନକେ ଅଛେ, ଯେନ୍ଥିର୍ ଲାଗି ସବୁ ଜମି ଯେନ୍ ହେଇପାରତା। ଆମର ଯଦି 24 ଘଣ୍ଟା ଚଲଲେ ଲାଇନ୍, ଯଦି ଭୋଲ୍ଟେଜ୍ ରହେବା, ପାଣି ଯଦି ଖାଲି ଜାଗାରେ ସେ ମୋଟର ପମ୍ପ ବସା ହେବା, ମାନେ ନିଶ୍ଚିତ ରୂପେ ମୁଇଁ କହୁଛେ ଆମର ଅମାମନା ବ୍ଲକରେ ମରୁଡ଼ି ପରିସ୍ଥିତି କେତେବେଲେ ନା ହୁଏ।
ଆଉ ଗୋଟା ତ କହିମି, ଯେହେତୁ ଖାଲ ଜାଗା ମାନକେ ଆଉଟଲେଟ୍ ବସା ହେଇଛେ, ଯେତେବେଳେ ଏଥି ପ୍ରସ୍ତୁତି ମାନେ ତିଆରି ହଉଥିଲା, ସେତେବେଳେ ଯେହେତୁ ଚାଷୀମାନେ କି ସଂଗଠନ ମାନେ ଇଣ୍ଟ୍ରକ୍ସନ ନାଇଁ ଦେଇକି ଏଇ ଜାଗାରେ କଲେ ଠିକ ହେବ ବୋଲି?
ନାଇଁ, ସରକାର ତାଙ୍କର ନିଜର ହିସାବରେ ଯେନ୍ କମ୍ପାନୀ ମାନଙ୍କୁ, ଠିକାଦାର ମାନଙ୍କୁ ଦେଇ ଦଉଛନ୍, ସେମାନେ ଆଉ ଲୋକାଲ ପ୍ରତିନିଧି ଗାଁର କେନ୍ସି ଚାଷୀ ସଂଗଠନ ଫଙ୍ଗଠନ କାହାକେ ମାନେ ଖାତିର ନା କରବା।
କାହାକେ ନି ପଚରେ।
ସେତ୍କି ଲାଗି ବୋଲେ ଆମେ କହୁଛୁ ଯେ ସରକାରର ମାନେ ଏଇ ଚାଷୀର ସରକାର ନୁହେଁ, ପବ୍ଲିକର ସରକାର ନୁହେଁ, ମାନେ କମ୍ପାନୀର ସରକାର ବୋଲିକିରି କହୁଛୁ। କାରଣ ହଉଛେ ପବ୍ଲିକର ସୁବିଧାରେ ଯେନ୍ ବି ପବ୍ଲିକ ଟ୍ୟାକ୍ସରେ ସବୁ କାମ ହଉଛେ, ପବ୍ଲିକ ଟ୍ୟାକ୍ସରେ ସେମାନେ ଦରମା ନଉଛନ୍, କିନ୍ତୁ ପବ୍ଲିକର ଚାଷୀର ତାମାନେ କଥାକେ ସେମାନେ ଶୁଣବାର୍ ଲାଗି ଇନକାର କରୁଛନ୍, ସବୁବେଳେ ଇଗ୍ନୋର କରୁଛନ୍, କାହାକେ ମାନେ ଭଲ୍ ରେସ୍ପେକ୍ଟ ବି ନା ଦେବାର ଆମର ଚାଷୀ ଗରିବ ଲୋକ। ଏଥିର୍ଲାଗି ବୋଲିକିରି ଆମକୁ ସଂଗଠନ ମାଧ୍ୟମରେ ହିଁ ଯାହା କରବାର କଥା ଆମେ ସରକାରଙ୍କୁ ଜଣାଉଛୁଁ, ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଉଛୁଁ, ଦରକାର ପଡ଼ିଲେ ଆନ୍ଦୋଳନ କରୁଛୁଁ, ଦରକାର ପଡ଼ିଲେ ଜେଲ୍ ଯିବାର ଲାଗି ତୟାର ଅଛୁଁ ଯେ ସମସ୍ତେ ଚାଷୀନୁ ବିମୁଖ ନାଇଁ ହୁଅନ୍ ଆଜ୍ଞା। ମାନେ ନିଶ୍ଚିତ ରୂପେ ଚାଷ ନା କର୍ମା ବେଲେ ଚଲବାଟା ବି ମୁସ୍କିଲ ହେବା। ଆମକୁ ସରକାରକେ ଆମର ଆପତ୍ତି ଜଣାବାର୍କେ ପଡ଼ବା। ଆଗକେ ଆମକୁ ସୁବିଧାରେ ସମ୍ମାନର ସହିତ ବଞ୍ଚିବାର ଲାଗି ଆମକୁ ଲଢ଼ବାର୍କେ ପଡ଼ବା, ଆଗକେ ବଢ଼ବାର୍କେ ପଡ଼ବା।
ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବିଷୟରେ କହିଲେ, ଯେନ୍ ଚର୍ଚ୍ଚା ବି ହଉଥିଲା ସେ ବିଷୟରେ ଆପଣ ଖୋଲାଖୋଲି ଆପଣଙ୍କ ମନ୍ତବ୍ୟ ରଖିଲେ। ଆଉ ଯୁବକ ଚାଷୀମାନେ ଯେନ୍ମାନେ ଚାଷ ପ୍ରତି ଇଣ୍ଟରେଷ୍ଟ ନାଇଁ ଦେବାର୍ କିମ୍ବା ଯେନ୍ମାନେ ଇଣ୍ଟରେଷ୍ଟ ଦଉଛନ୍ ବି, କେନ୍ ପ୍ରକାର ପଦ୍ଧତିରେ କଲେ ବେଶୀ ଫାଇଦା ହେଇପାରବା, କମ୍ ଖର୍ଚ୍ଚ ହେବା, ଆଉ ବି କିଛି ଜଣକୁ ସେମାନେ ନିଜର ଚାଷ କାମରେ ଲଗେଇକରି ସେମାନଙ୍କର ବି ପ୍ରତିପୋଷଣ କରିପାରିବେ, ଇ ବିଷୟରେ ଯେନ୍ ସୂଚନା ଦେଲେ, ନିଶ୍ଚିତ ଭାବେ ଆଗାମୀ ଯୁବପିଢ଼ିକେ ଏଇଟା ଆକର୍ଷିତ କରିବା ବୋଲି ଆମେ ଆଶା କରୁଛୁ। ବହୁତ ଧନ୍ୟବାଦ।